ନୂଆବର୍ଷରେ ପୁଣି ଇତିହାସ ରଚିବ ଇସ୍ରୋ। ଜାନୁଆରୀ 1 ତାରିଖ ସକାଳ 9ଟାରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଛଡ଼ାଯିବ XPOSAT satellite. ତେବେ ଏଥିରେ ଲାଗିଥିବା ଟେଲିସ୍କୋପ୍ ରମନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ଉପଗ୍ରହକୁ 650 କିଲୋମିଟର ଉଚ୍ଚରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଏହି ମିଶନ 2017ରେ ଇସ୍ରୋ ଦ୍ୱାରା ଆରମ୍ଭ ହୋଇଥିଲା। ଉତ୍କ୍ଷେପଣର ପ୍ରାୟ 22 ମିନିଟ୍ ପରେ ଏକ୍ସପୋସାଟ୍ ସାଟେଲାଇଟ୍ ଏହାର ନିର୍ଦ୍ଦିଷ୍ଟ କକ୍ଷପଥରେ ନିୟୋଜିତ ହେବ। ଏହି ଉପଗ୍ରହର ଦୁଇଟି ପେଲୋଡ୍ସ ରହିଛି। ପ୍ରଥମଟି ପୋଲିକ୍ସ ଏବଂ ଦ୍ୱିତୀୟଟି ଏସ୍ପେକ୍ଟସ୍। ତେବେ ମିଶନରେ ନିବେଶ ହୋଇଛି 9 କୋଟି 50 ଲକ୍ଷ ଟଙ୍କା। ପ୍ରଥମ ଥର ପାଇଁ ସାଟେଲାଇଟ୍ ବ୍ରହ୍ମାଣ୍ଡର ଆଉ ଏକ ରହସ୍ୟ ଭେଦିବ। ଏହି ସାଟେଲାଇଟ୍ ବ୍ରହ୍ମାଣ୍ଡର 50ଟି ଉଜ୍ଜ୍ୱଳ ଉତ୍ସର ଅଧ୍ୟୟନ କରିବ, ଯଥା ଆକାଶଗଙ୍ଗା, ରେଡିଏସନ୍, ପଲସର ସମେତ ବ୍ଲାକ୍ ହୋଲ୍ସ ଆଦିର ଷ୍ଟଡି କରିବ। ତା ସହିତ ଏସବୁ ଉତ୍ସଗୁଡ଼ିକର ଫଟୋ ଉଠାଇବ।